ତ ଆପଣମାନେ ଦେଖିପାରୁଥିବେ, ପୁରାପୁରି ଆସିକି ସମସ୍ତେ ଯାକ ଏବେ ଆସିକିନା ପହଞ୍ଚି, ମାନେ ମନ୍ଦିର ଉପରକୁ ପୁରାପୁରି ପାହାଡ଼ରେ ଆସିକିନା ପହଞ୍ଚି ଯାଇଛୁ। ଆଉ ଏଠି ତ ପୁରାପୁରି ସିଡ଼ି ଯାହା ବି ବନା ହେଇଛି ଚାଲି ଚାଲି, ଆଉ ପଥରରେ ମାନେ ବେଶୀ କଷ୍ଟ କରିନା ଆସିବା ପାଇଁ ପଡ଼ିବନି।
ତେରି ତିନି।
Hey guys, I'm Barsha.
Hey guys, I'm Ashwin.
Welcome to our YouTube channel, Barsha Sahu Lifestyle.
ଆମେ ସମସ୍ତେ ଆଜି ବାହାରିଛୁ ଯିବା ପାଇଁ ବହୁତ ଦିନ ହେଲାଣି।
ସାଇଡ ସାଇଡ, ମୁଁ ହେଲି ବର୍ଷା ଦିଗ ବସିକୁ।
ମାନେ ଆଜିକି ହେଲାଣି 2 ସପ୍ତାହ ହେଲାଣି ଆମେ କୁଆଡେ ବି ଟ୍ରାଭେଲିଂ ବ୍ଲଗ
ଯେହେତୁ ଆମେ ପ୍ରତି ଗୁରୁବାର ଯାଉ ଯୋଉଠିକି ହେଲେ ଗୋଟେ ଜାଗାକୁ, ତ ଆଜି ବାହାରିଛୁ।
କିନ୍ତୁ ଏଇଥର ଯାଇନୁ କିନ୍ତୁ।
ଏଇଥର ଯାଇନି ନାହିଁ, ଆର ଥର ଯାଇନୁ।
ଯାଇନଥିଲୁ। ତ ଆଜି ବାହାରିଛୁ। ଆଜି ଗୁରୁବାର, ଆଜି ମୋର ଛୁଟି ଅଛି, ତ ବାହାରିଛୁ ଆଜି ଯିବା ପାଇଁ। ଆଜି ଆମେ ବାହାରିଛୁ ଯିବା ପାଇଁ 150 କିଲୋମିଟର, ପାଖାପାଖି 150 କିଲୋମିଟର ହବ।
ମାନେ ବୁଲି ବୁଲାଇନା, ଆଉ ଯେତେଟା ଜାଗା ଯିବୁ ସବୁତିକ ବୁଲି ବୁଲାଇନା ହେଇଯିବ।
ମାନେ ଯିବାଟା ଖାଲି 150 ହବ, ଆଇବାଟା 150, ମାନେ 300 ଟୋଟାଲ ଧରିନିଅ ତ 350 ଭଳିଆ ହେଇଯିବ ଯିବା ଆସିବା ଆଜି ଗୋଟେ ଦିନ।
ତାପରେ ବି ପୁଣି 9ଟା ପ୍ଲସ୍ ହେଇଗଲାଣି।
ପ୍ଲସ୍ ହେଲାଣି। ତ ଆଜି ଆମର ଜାଗାଟା ଯିବାର ନାଁ ହଉଛି, ଏରିଆ ନାଁ ହଉଛି ଦେବଗଡ଼। ଯାଉଛୁ, ଦେବଗଡ଼ରେ ଯାହା ଯାହା ଭଲ ଭଲ ଲୋକେସନ ଅଛି ସବୁ କଭର କରିବୁ, ଆପଣଙ୍କୁ ସବୁ ଦେଖିବ। ଚାଲନ୍ତୁ, ଡେରି ନ କରି ଚାଲନ୍ତୁ ଯିବା।
ତମେ ପୁରା ଫିଲ୍ମ ଷ୍ଟାଇଲ କହିଦେଲ। କିଏ କିଏ ଆଇଛନ୍ତି?
ଭାଇ, ମାମୁଁ।
ମାମୁଁ ଆସ୍ତା ଗୋଟେ ଗପୁଛନ୍ତି କି ମୋବାଇଲ ଦେଖୁଛ, ରିଲ୍ସ ଦେଖୁଛ? ଏଡେ ଧନ୍ଦା ରାଜା, ଆଉ ଜାଣିଥିବ ତ ମୁଁ ଆଉ। ଆଉ ଜାଣିଥିବ ତ ମୁଁ ଆଉ।
ବର୍ଷା ଦିକ ମାମୁଁ ପୁଅ ଶିଖୁ ମୁଁ ବା।
ଆଉ ଥରେ ଇଣ୍ଟ୍ରୋଡକ୍ସନ ଟା ନବା।
ତେଣୁ ଏଇଠି ଗାଡି ଚେକିଂ ଚାଲିଛି, କଣ ପମ୍ପ ଫମ୍ପ ଦିଆଯାଉଛି, ପ୍ରେସର।
ଦେଖିପାରୁଥିବେ, ଇଏ ମନେ ମନେ ତାଙ୍କର ଯାଇନା ହାତ ମାରି ଦଉଛନ୍ତି ଦାନ୍ତ। ଓ ଭାଇ ଗଡ!
ଡେରି ନ କରି ଚାଲନ୍ତୁ ଯିବା।
ହଁ, ଚାଲିଲି। କଟାସର। ବୁଢ଼ାପାଳ। It's a very old bus ନା, ୟାକୁ ଟିକେ ମଡିଫାଇ କରିବାକୁ ପଡ଼ିବ।
ଯାଉ, ନେଇ ଯାଉ, ନେଇ ଯାଉ।
ଖିକଡ଼ି। ଏଇରେ ବୁଆ ଦବାକୁ ପଡିବ ନା ସବୁରାକୁ।
ଜଣକୁ ଗୋଟେ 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 ଦେଇ ଦେଇଥାଏ।
ଆସ ରେ, ଆଉନ, ଲାଜ କରନି। It's your leader.
ଗୁଣ୍ଡ କରିକି ନେଇଗଲା ପୁରା।
ଚିକ୍ ଚିକ୍।
ଫାଇନାଲି ଆମେ ସମସ୍ତେ ଆସିନା ପହଞ୍ଚିଗଲା ଆମ ଜାଗା ଉପରେ।
ମନ୍ଦିର।
କଟାସର ମନ୍ଦିର। ଫାଷ୍ଟ ଆମେ କହିଥିଲୁ ମନ୍ଦିର ଯିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ଯୁଆଡେ
ତାପରେ ଯୁଆଡେ ଯୁଆଡେ ଆଉ ବି କଣ କଣ ସବୁ ମାମୁଁ
ୱାଟରଫଲ ଅଛି, ଡ୍ୟାମ ଅଛି, ରେଙ୍ଗାଲ ଡ୍ୟାମ ଅଛି, ସବୁ ସବୁ
ଅଛି। ଆଉ ଗୋଟେ ଭାଇ ଭଉଣୀ ୱାଟରଫଲ ଅଛି।
ଆଉ
ଯେହେତୁ ମାମୁଙ୍କର ମାମୁଁ ଘର, ସେଥିପାଇଁ ସେ ଦେଖେଇ ଆଣିଲେ।
ଦେଖି ଆଉ ଆସିଲା ଖୁଣୁ ତ ଆମେ ଦେଖିଦେଲୁ ଆମର ମାଙ୍କଡ, ହନୁମାନ
ମାଙ୍କଡ।
ମାଙ୍କଡ ଦଳ।
ଠାକୁରଙ୍କୁ ଜୟ ବଜରଙ୍ଗ ବଲି। ଆଉ ତାଙ୍କୁ
ଆଉ ଏଇଟା ପୁରା ପାହାଡ ଉପରେ ମାନେ ମନ୍ଦିରଟା ହେଇଛି।
ପାହାଡ କାଟି।
ଉପରେ ମନ୍ଦିରଟା ଅଛି, କଟାସର ମନ୍ଦିର।
ଯୋଉମାନେ ଆସିଥିଲେ, ଆସିଛନ୍ତି, ସେମାନେ ଜାଣିଥିବେ କୋଉଠି ଅଛି ମନ୍ଦିର। ଆଉ ଯୋଉମାନେ ଆସିଛନ୍ତି ଦେଖିଥିବେ ଆଉ।
90% ଲୋକ ଦେଖି 1970।
ମାନେ ବୁଢା ପାଳେ ତା ଆଗକୁ, ବୁଢାପାଳାକୁ କଣ ସେଇଠୁ 10 କିଲୋମିଟର ଭଳିଆ ହବ, 10 କିଲୋମିଟର, ହଁ, 10-12 କିଲୋମିଟର ଭିତରେ ହଉଛି କଟାସର ମନ୍ଦିର। ତ ଯୋଉମାନେ ବି ହେଲେ ଦେଖିଥିବେ ତ ଦେଖିଥିବେ, ନହେଲେ ଏଇଟା ହଉଛି ଘାଟି ଉପରେ। ତ ଚାଲ ଏବେ ଦର୍ଶନ ଯାଇକି ଆଗ ଫାଷ୍ଟ କରିଦବା, ତାପରେ ବୁଲାବୁଲି କରିବା। ସେଠୁ ଏଠୁ ବାହାରିବା ପୁଣି ଆଉ ଗୋଟେ ଜାଗା।
ତେରି ତିର୍ତି।
ଭାଙ୍ଗିଦେଲା, କଣ ଭାଙ୍ଗିଦେଲା?
ଠେକିଟା।
ଅଭଦ୍ର ଗୁଡ଼ିକର।
କେତେ ବଡ ମାଙ୍କଡ ଅଛି ନାଇଁ? ଖାଇବାକୁ ଦେଇଦି।
ତମ ମୁହଁଟା ତାଙ୍କ ସହ ଟିକେ ମ୍ୟାଚ୍ କରୁଛି, ରାଗିବନି ହେଲା।
ତୁ ବି ସେଇ କାଟାଗୋରୀର ଆଉ।
ହଁ ତ, ତମେ ମତେ କଣ କହୁଛ? ତାଙ୍କ ଚୁଟି ତମ ଚୁଟି ଟିକେ ସେମ୍ ଅଛି।
ପୁରା ଏକା ଏକା।
ଟିକେ ଟିକେ ତା ଖାଲି ତମ ଟିକେ କଳାର ହଂସଟା ରହିଗଲା।
ସେ ପୁରା ଏଇଭଳିଆ।
ହଁ।
ହଉ, ଚାଲ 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 ଚାଲ। ମନ୍ଦିର ଭିତରକୁ ଯିବା, ଟିକେ ଭୋଗ କିଣା ଯିବା, ଭୋଗ ଟିକେ ଲଗେଇଦବା। ତ ସବୁ ସରିଗଲା, ଯିବା ଏବେ ଭୋଗ ଲଗେଇବା। ନନା ଆସନ୍ତୁ, ପୂଜା କରିଦେବେ। ମାଙ୍କଡ଼ ଦେଖି ବୁଲୁଛି।
ଜଲ୍ଦି କର।
ସେମାନେ ତ ଗଲେଣି ଦର୍ଶନ କରିବା ପାଇଁ, ଯାଇଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରିନା ଆସନ୍ତୁ, କଥା ହବା। ସମସ୍ତେ ଦୀପ ଜାଳୁଛନ୍ତି ଭିତରେ। ସରିଗଲା ପୂଜା, ପୂଜା ସରିଗଲା, ଖତମ।
ପୂଜା ଏବେ ସରିଗଲା। ଆଉ ମନ୍ଦିରଟାକୁ ମୁଁ ଆପଣମାନଙ୍କୁ ପୁରାପୁରି ଦେଖେଇ ଦଉଛି। ମାଙ୍କଡ଼ ଖାଲି ଗଲା ବେଳୁ ପଛେ ପଛେ।
खाली देख, क्या देख रहे हो तुम? ठीक ठीक, खुश खुश। ଖାଇଦିଅ, ଖାଇଦିଅ, ଖାଇଦିଅ।
ସେମାନେ ଗଲା ବେଳୁ ଖାଲି ପଛେ ପଛେ ହଉଛନ୍ତି।
ଦେଲ ତାକୁ, ଆଉ ଗୋଟେ କଦଳୀ ଦେଇଦେଲ। ଏ ଆସ ଆସ, ତଳକୁ ଆସ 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 ଆସ।
ତଳେ ଥୋଇ ଦିଅ, ତଳେ ଥୋଇ ଦିଅ।
ଥୋଇଦିଅ, ସେ ଆସିବ ବାରେ ନା ସେ ମାଡ଼ ହେବେ।
ମାଡ଼ ହେବେ।
ଆସ, ନେଇଯାଅ ନେଇଯାଅ, ଖାଇଦିଅ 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 ଖାଇଦିଅ।
କଣ କିରେ ମନେଇ ଯାଉଛ?
ନିଅ ନିଅ।
ମାନେ ମାଡ଼ ପୁରା ହଉଛି ଖାଇବା ପାଇଁ।
ଚୁପା ବି।
ହଉ, ଲଡୁ ଗୋଟେ ଗୋଟେ ଦେଇଦିଅ ତାକୁ ବି, ଖାଇବେନି ତ ବି ଦେଇଦିଅ, ଖାଅ। ଓ କ୍ୟାଚ୍ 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 କ୍ୟାଚ୍। ଆଉ ଗୋଟେ ସେ ଅଛି, ତାକୁ ବି ଗୋଟେ। କ୍ୟାଚ୍ କ୍ୟାଚ୍ କ୍ୟାଚ୍। ଖାଇଲ ଖାଇଲ। ଆଉ ଗୋଟେ, ଆଉ ଗୋଟେ ଖାଇବ? ଆଉ ଖାଇବ? ଡେଉଁଛନ୍ତି ଖାଲି ସମସ୍ତେ ଦଉଛନ୍ତି ଖାଇବା ପାଇଁ। ଆସିଲେ ଆଡ଼େ। କିରା ହେଲା? କିଛି କିଛି ନାହିଁ, କିଛି ନାହିଁ।
କିଏ ଏମିତି କରୁଛୁ?
କିଛି ନାହିଁ, ସେ ଖାଉଛନ୍ତି ଖାଉଛନ୍ତି ଖାଲି ସେ।
କିଏ আছে?
କ୍ୟାଚ୍। ଇଏ ଜବରଦସ୍ତ ଭାଇ ଦଉଛି ଭାଇ।
ଜବରଦସ୍ତ କ୍ୟାଚ୍ ଧରୁଛନ୍ତି। ଏମାନଙ୍କୁ ଇଣ୍ଡିଆ ଟିମ୍ ରେ ଯେମିତି ଦବା କଥା।
ଇଣ୍ଡିଆ ଟିମ୍ରେ।
ଗୋଟେ ଖାଲି ବଲ ଫିଙ୍ଗିତେ।
ଆପଣମାନଙ୍କୁ ମୁଁ ତଳେ ଦେଖେଇ ଦଉଛି, ଏବେ ତ ଦେଖି ସାରିଲେ ମାନେ।
ଝୁଡ଼ି ରଖିଦେଇ ନା, ତାପରେ ମନ୍ଦିର ଟିକେ ବୁଲାବୁଲି କରିବା, ସେଠି ଯିବା। ଆକ୍ଚୁଆଲି କଟାସର ମନ୍ଦିର ମାନେ ମେନ୍ ପୀଠ ହଉଛି ମାଙ୍କ ପୀଠ ଏଇଠି।
ପୀଠ ଏଇଟା। ଆକ୍ଚୁଆଲି ମେନ୍ ପୀଠ ହଉଛି, ଫାଷ୍ଟ ପୀଠ ହଉଛି ମାଙ୍କ ପୀଠ, ତାପରେ ଆମ ଭଗବାନଙ୍କର, ବାବାଙ୍କର।
ତାପରେ ଏଇଠି ମନ୍ଦିର ମାନେ ଶିବଙ୍କର, ମାନେ ମହାଦେବଙ୍କର ଏଇଠି ମନ୍ଦିର ହେଇଛି। ଆଉ ମାଙ୍କ ପୀଠ ହଉଛି ମେନ୍ ପୀଠ ଏଇଠି। ଆଉ ଏ ମନ୍ଦିର ପ୍ରତିଷ୍ଠା ହେଇଛି କେତେ?
1970।
1970ରୁ ଏ ମନ୍ଦିର ଅଛି।
1970ରୁ ଏ ମନ୍ଦିର ଅଛି।
ତ ଆଉ ଭିତରେ କଣ କଣ, ଆମେ ତ ଦର୍ଶନ କରିନା, ଅଲରେଡି ଆସିଛୁ ଭାରି। ଆଉ ମାଙ୍କଠୁ ତ ଆପଣମାନେ ମାଙ୍କୁ ବି ଦେଖିଲେ।
ବହୁତ ମଜବୁତରେ ଅଛି, ବହୁତ ମଜବୁତରେ ମାନେ।
ପୁରା ପାହାଡ ତଳେ ଅଛି ଆଉ ଘାଟି ଉପରେ ପୁରାପୁରି ଅଛି, ହେଲେ ବି ପୁରାପୁରି ସେଫରେ ଅଛି। ଆଉ ଆପଣମାନଙ୍କୁ ଆମେ ଏବେ ଯାଇକି ଦେଖେଇବୁ କି ମନ୍ଦିରଟେ କଣ, ମାନେ ମନ୍ଦିରଟା ସୁନ୍ଦର ଲାଗୁଛି, ଛୋଟ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆସନ୍ତୁ ଯିବା ଦେଖିବା।
ଗୋଟେ ଘରେ ଏଇ ଭଲ ଆଟଲିଷ୍ଟ ଏଇଠି।
ଜାଡୁଛି ପୁରା ପିଓର ୱାଟର, ମିନେରାଲ ପୁରା ୱାଟର। ତ ଏଇଠି ମାନେ ଏମିତି ଖାଲି କରାହେଇଛି କି ଏଇଥିରେ ପାଣି ଆସୁଛି ବୋଲି, ସେଇଟା ଆକ୍ଚୁଆଲି ବହୁତ ଜୋରରେ ଆସୁଛି। ଏଇଟା କଣ ପାଇଁ ଏଇଟା ପାଣି ଆସୁଛି ବୋଲି ଏଇଟା କରାହେଇଛି?
ହଁ।
ଏ ଭିତରୁ ପାଣି, ପାଟି ଭିତରୁ ପାଣି ବାହାରେ।
କିନ୍ତୁ ଏପଟେ ସାଇଡ୍ ହେଇଯାଇଛି।
ସାଇଡ୍ କରିଦେଉଛି, ଏପଟୁ ସାଇଡ୍ କରିଦେଉଛି ମୁହଁ।
ଓହୋ, ଏଇଟା ପୁରା ଫୁଲ ହେଇକିନା ଯାଏ ବୋଧେ।
ଏଇ ଯେ ଦେଖ, ସେଇ ଜାଗାରେ ଯୋଉ ନାଇଁ ନା ଢାଙ୍କୁଣୀ ନା, ସେଇଟା ଉଠେଇକି ସେଠୁ ତାପରେ ସେଇଟା ମୁଜି ଦେବେ, ତାପରେ ଏଇଟା ଖୋଲି ଦିଆହବ।
ଏଇଟା ଖୋଳା ହେଇଛି ବୋଧେ ପୁରା। ମାନେ ଏଇଟା ପାଣିଟା ଯୋଉ ଆସୁଛି, ସେଥିପାଇଁ ସେଇଟା ଖୋଳା ହେଇଛି। ଚାଲ ଯିବା ଦେଖିବା ଆଉ କଣ କଣ ଅଛି। ଉପର ଆଡେ ତ ସିଢି ପଡିଛି, ସିଆଡେ ବି କଣ ଗୋଟେ ଅଛି ଯାହା ଜଣା ପଡୁଛି। ଚାଲ ମନ୍ଦିରଟା ପୁରାପୁରି ଦେଖିବା। ହଁ, ଇଏ ତ ହଉଛି ବାବାଙ୍କ ମନ୍ଦିର ଆମର। ଆଉ ଏଇଠି ଏମିତି ଛୋଟ ମୋଟ ଯାହା ବି ସବୁ କରାହେଇଛି। ପୁରା ଏଇଟା ହଉଛି ପାହାଡ ଉପର, ମାନେ ପାହାଡ ଉପରକୁ ଆମେ ପୁରାପୁରି ଆସି ସାରିଲେଣି ଏବେ।
ଏଇ ତଳକୁ ଦେଖ।
ଆସନ୍ତୁ ଯିବା। ଭଲ ଜିନିଷ କହିବି କି ଏଠି ପୁରା ପାହାଡ ଉପରକୁ ଯିବା ପାଇଁ ପୁରା ପାହାଚ ଭଳି କରାଯାଇଛି, ଆଉ ପଥରରେ ଚଢିକିନା ଯିବା ପାଇଁ ପଡିବନି। ପୁରା ଫିଲିଙ୍ଗ ଅସମ୍। ଏତେ ଗୁରେ ଯାହା ହଉ, ମାନେ ପୁରା ପାହାଚ ପୁରା ବନା ହେଇଛି, ଉପରକୁ ଆସିକି ଲୋକମାନେ ମାନେ ଦେଖିକି ଯିବେ ନେଚର ପୁରାପୁରି। ଆଉ ଦେଖିପାରୁଥିବେ ତ ଦୁଇ ସାଇଡରେ ପାହାଡ, ଏପଟେ ବି ପାହାଡ। ଆଉ ଏଇଟା ଆମେ ଯୋଉଠି ଅଛୁ ବି ପୁରାପୁରି ପାହାଡ, ପୁରା ଉପରେ ଆସିକିନା ଠିଆ ହେଇଛୁ।
ଦେଖ, ଚାରିପଟେ ଦେଖ।
ତ ଆପଣମାନେ ଦେଖିପାରୁଥିବେ ପୁରାପୁରି ଆସିକି ସମସ୍ତେ ଯାକ ଏବେ ଆସିକିନା ପହଞ୍ଚି, ମାନେ ମନ୍ଦିର ଉପରକୁ ପୁରାପୁରି ପାହାଡ଼ରେ ଆସିକିନା ପହଞ୍ଚି ଯାଇଛୁ। ଆଉ ଏଠି ତ ପୁରାପୁରି ସିଢ଼ି ଯାହା ବି ବନା ହେଇଛି ଚାଲି ଚାଲି, ଆଉ ପଥରରେ ମାନେ ବେଶୀ କଷ୍ଟ କରିନା ଆସିବା ପାଇଁ ପଡ଼ିବନି। ତିନି ଜଣ ଯାକ ବସିଛନ୍ତି ଏପଟେ, ତ ଏମାନେ ଆସୁଛନ୍ତି ଏବେ।
ବହୁତ କଷ୍ଟ ଲାଗୁଛି ଚଢ଼ିକିନା ଉପରକୁ।
ସରିଗଲା। ଏଇଠୁ ଏବେ ବାହାରିଲୁ ତଳକୁ। ମନ୍ଦିର ମାନେ ମନ୍ଦିରଟା ପୁରା ତଳେ ଅଛି ନା, ଯେହେତୁ ଆମେ ପୁରାପୁରି ଉପରକୁ ଆସିଥିଲୁ, ମାନେ ଟପକୁ।
ଖରା ପ୍ରବଳ ହଉଛି
ଏଇ ମନ୍ଦିରର ମାନେ କଟାସର ମନ୍ଦିରର ଏଇ ଟପରେ ମାନେ ପୁରାପୁରି ପାହାଚ ଭଳିଆ କରାହେଇଛି।
ତ
ଉପରକୁ ଆସୁଛନ୍ତି ଲୋକମାନେ, ସେଇପଟେ ପିକନିକ କରନ୍ତି ସେଇପଟେ, ମାନେ ଭୋଜି ଫୋଜି କରନ୍ତି।
ଉପରେ। କଣ ପିକନିକ? ହଁ ହଁ, ଏଇ ଉପରକୁ ଚଢନା କି ଭୋଜି।
ହଁ, ସତ।
ହଉ ହଉ, ଯାଇଥିବ ବୋଧେ।
ଯୋଉମାନେ ଡିସେମ୍ବର ନଭେମ୍ବର ମାସ ତିକରେ ଏଇମାନଙ୍କୁ ଆସନ୍ତି, ମାନେ ସେ ଭିତର ଆଡେ। ଏଇଟା ତ ମନ୍ଦିରଟା।
ଓହୋ, ହେଇଥିପାଇଁ ତ ଖଲି ସବୁ ପକେଇଛି ଆଉ ମନ୍ଦିରରେ ଭୋଜି କରିଦଉଛି।
ହଁ, ତ ଏଇ ହଁ, ସାଧା କରନ୍ତି, କିନ୍ତୁ ଏଇପଟେ ଭୋଜି ଫୋଜି କରନ୍ତି ଏଇ ନଭେମ୍ବର ଡିସେମ୍ବର ଟାଇମରେ। ତ ଆମେ ଆସିକି ଏଠି ଆକ୍ଚୁଆଲି ଘଣ୍ଟାଟେ ପ୍ଲସ୍ ହେଇଗଲାଣି ରହିଲୁଣି।
ହୁଁ, ଘଣ୍ଟାଟେ ପ୍ଲସ୍ ହେଇଗଲାଣି। ଏବେ ରିଲ୍ସ କରୁଥିଲୁ ସମସ୍ତେ ଯାକ ତ କରିଦେବାକୁ ଟାଇମ୍ ପଳଉଛି।
ହଁ, ତାପରେ ଏବେ ବାହାରିଲୁ ତଳକୁ। ଏବେ ଏଠୁ ଯିବାର ଅଛି କୋଉଠିକି, ଭାଇ ଭଉଣୀ ଦର ନା କଣ ଗୋଟେ, ଦର ନା କଣ ଗୋଟେ ଅଛି।
ହୁଁ ହୁଁ, ସେଠିକି ଯିବାର ଅଛି, ଚାଲନ୍ତୁ ଯିବା ସେଠିକି। ଆଉ ଏଇଟା ତ
ସେଇ ଜିନିଷଟା ଆପଣମାନେ ଦେଖିବେ କେମିତି ହେଇଛି ଆଉ ମନ୍ଦିରଟା କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ। ଆଉ ଯଦି କିଛି ବି କନଫ୍ୟୁଜ ରହିଲା, ଡାଉଟ୍ ରହିଲା, ତାହେଲେ ପଚାରିବେ ଯେମିତି ହେଲେ କୋଉଠି ଅଛି, କଣ ଅଛି।
ପଚାରିଦେବେ। ହୁଁ, ଆଉ ମନ୍ଦିରରେ ତ ବହୁତ ଭଲ ମନ୍ଦିର। ଆଉ ଏଇଟା ସାବଧାନ ଟିକେ ରହିବେ ମାଙ୍କଡ଼ଠୁ, କଣ ପାଇଁ ନା ସେ ଆମକୁ ଟିକେ ଡର ଲାଗୁଛି, କଣ ପାଇଁ ନା ଜିନିଷ ସବୁ ବ୍ୟାଗରେ ସବୁ ଜିନିଷ ଗୁରାକ ଅଛି, କାଳେ ଟିକେ ଛାଡ଼ିଦେଲା ବି କେହି ନାହାନ୍ତି ଇଆଡ଼େ, କାଳେ ଦେଖିବାକୁ ପଡ଼ିବ ଗଲେ ଟିକେ।
ମାଙ୍କଡ଼। ହଁ, ଆମେ ପୁଣି ଛାଡ଼ିକିନା ପଳେଇ ଆଇଥିଲୁ।
ଆଉ ଏ ଉପରୁ ତ ତଳକୁ ଯିବାକୁ ପଡ଼ିବ ଜଲ୍ଦି, କଣ ପାଇଁ ତାଙ୍କ ଉପରେ ବହୁତ ଗରମ ହଉଛି, ତାତୁଛି, ଆଉ ମୁହଁ ତ କଳା ପଡ଼ିଯାଉଛି।
ହଁ, ହୁଁ, ଚାଲନ୍ତୁ ଯିବା।
ତ ଚାଲନ୍ତୁ ଯିବା।
ଫାଇନାଲି ଏଠୁ ମାନେ ମନ୍ଦିରଠୁ ଆମେ ଦର୍ଶନ ସାରିକି ଟିକେ ଉପରୁ ଆଡୁ ଯାଇକିନା ବୁଲିକିନା ଆସିକିନା ଏବେ ବାହାରିଲୁ
ଯିବା ପାଇଁ କଣ କି ଆମର ମାମୁଁ ଭାଇ ଭଉଣୀ, ଭାଇ
ଭାଇ ଭଉଣୀ ଦରହ କି କଣ ଗୋଟେ ଅଛି,
ୱାଟରଫଲ୍।
ଭଉଣୀ ୱାଟରଫଲ୍।
ୱାଟରଫଲ। ୱାଟରଫଲ ଗୋଟେ ଅଛି, ଭାଇ ଭଉଣୀ ୱାଟରଫଲ, ସେଇଠିକି ଏବେ ଯିବା। ତା ପୂର୍ବରୁ କଣ ଖାଇବା ଫାଇବା ନେଇକି ଯିବା ସେଇଠିକି। ସେଇଠିକି ଗଲା ପରେ ସେଇଠୁ ଆଉ ଗୋଟେ ଜାଗା ଯିବା। ତ ଚାଲନ୍ତୁ ଏବେ ଯିବା।
ଚଲୋ ଚାଲୋ, ଉରେଇ ଦେ। କୁହ କୁହ।